Hello students, welcome to Motiz. ତ ଆଜି ଆମେ ଡିସ୍କସନ୍ କରିବା ଅଣସରଳୀୟ ସମୀକରଣର କିଛି ଏକ୍ଜାମ୍ପଲ୍ସ ଆଉ ତା ବିଷୟରେ। ତ ଆମେ ଆଗରୁ ଯାହା ବି ପଢ଼ିଥିଲେ ସରଳରେଖୀୟ ସମୀକରଣ, ଯେମିତିକି ଆମର ଫର୍ମାଟ୍ରେ ଥିଲା a1x, b1y and c1 is equal 0, ଯାହାଫଳରେ କି ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ଏଇଭଳି ଭାବେ କିଛି 1 ଆଉ 2 ରୂପରେ ବାହାରୁଥିଲା। ଠିକ୍ ଅଛି। ବଟ୍ ଏବେ ଯାହା ଆମେ କିଛି ଦେଖିବା, ତା ସବୁ କ'ଣ ଥିବ ନା ଅଣସରଳରେଖ ସମୀକରଣ, ଯାହାକି ଏକ ଘାତ ବିଶିଷ୍ଟ ଆସୁନଥିବ, ଦୁଇ ଘାତ ବିଶିଷ୍ଟ ଆସିବ। ଯେମିତି ଏଠି ଏକ୍ଜାମ୍ପଲ୍ 8 ଦେଇଛି। ଠିକ୍ ଅଛି। ତ ଏକ୍ଜାମ୍ପଲ୍ 8 ଦେଇଛି କ'ଣ ନା 6x plus 3y equal 7xy, 3x plus 9y is equal to 11xy। ଏଠାରେ କ'ଣ ନା x is not equal 0 and y is equal to not equal to 0। ଠିକ୍ ଅଛି। ତାମାନେ ଏଠି 0 ହେବ ନାହିଁ। ତ ତାକୁ ନେଇକି ଆମେ କେମିତି ସମାଧାନ କରିବା? ଠିକ୍ ଅଛି। ତ ପ୍ରଥମେ କ'ଣ କରିଛି ନା ସେ ଉଭୟ ପାର୍ଶ୍ୱରେ ଏକ୍ସ ୱାଇକୁ ଭାଗ କରିଛି। ଉଦାହରଣରେ ଗୋଟେ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ସେ ଏକ୍ସ ୱାଇକୁ ଭାଗ କରିଛି। ତ ଏକ୍ସ ୱାଇ ଭାଗ କଲା ଫଳରେ ଆମର ସମାଧାନ କ'ଣ ଆସିଲା ନା 6 by y। ଠିକ୍ ଅଛି। ଆମର ସମାଧାନ ଆସିଲା 6 by y plus 3 by x is equal to 7 ଆଉ 3 by y plus 9 by x is equal to 11। ତ ଏମିତି କିଛି। ତ ଏଠାରେ 1 ବାଇ ଏକ୍ସକୁ, ତାମାନେ ଆମେ ଯେତେବେଳେ ସମାଧାନ କରିବା, ଠିକ୍ ଅଛି, ଆମେ ଯେତେବେଳେ ସମାଧାନ କରିବା ତେବେ ତାକୁ କେମିତି ନେଇ କରିବା? ତ ଆମକୁ ସମାଧାନ କରିବାକୁ ହେଲେ ଆମେ ଏଇ 6 by y plus 3 by ଏକ୍ସରୁ, ଠିକ୍ ଅଛି, ତାକୁ ଗୋଟେକୁ କ'ଣ ନେବା ନା ଗୋଟେ ୟୁ ବୋଲି ନେବା ଏଇଭଳିଆ। ତ 1 ବାଇ ଏକ୍ସକୁ ଯଦି ୟୁ ନେବା, 1 ବାଇ ୱାଇକୁ ଭି ନେବା। ତ ଏମିତି ନେଇକି ଆମେ ପ୍ରଥମ ସମୀକରଣ କ'ଣ ଆସିବ ନା 3u plus 6v minus 7। ସେମିତି ଦ୍ୱିତୀୟ ସମୀକରଣ ଆମର ଆସିବ 9u plus 3v minus 11 is equal to 0। ଠିକ୍ ଅଛି। ତ ଏଠାରେ ଏମିତି କିଛି ଆସିବ। ତ ଆମେ ଯେତେବେଳେ ତାକୁ ସମୀକରଣ ସମାଧାନ କରିବା, ତାକୁ ନିଶ୍ଚିତ ଆମେ ବଜ୍ରଗୁଣନ ଟାଇପ୍ର କରିବା। ବଜ୍ରଗୁଣନ କଲାବେଳେ ଧ୍ୟାନ ଦେବା ତାହା ଏଇ ଫର୍ମାଟ୍ରେ ଯେମିତି ରହିବ। ଠିକ୍ ଅଛି। You Bai ଭି ବାଇ ଆଉ ୱାନ୍ ବାଇ। ତ ଯେମିତି ଆମେ କରିଥିଲେ ପଛରେ ବଜ୍ରଗୁଣନ, ସେଭଳି ଭାବେ କିଛି। ତ ଆମର ବଜ୍ରଗୁଣନ ଯେଉଁ ଆମେ କରିଥିଲେ ତାହା କେମିତି ଥିଲା ନା ଆମେ ଏ ୱାନ୍ ଚୁଜ୍ କରୁଥିଲେ। ଏ ୱାନ୍ କିଏ, ଏ ଟୁ କିଏ, ବି ୱାନ୍ କିଏ, ବି ଟୁ କିଏ ଆଣ୍ଡ ସି ୱାନ୍ କିଏ, ସି ଟୁ କିଏ। ତ ଆମେ ସେଇଟା a1, a2, b2 and c2 choose କରିକି ଆମେ କିଛି ଏଇଭଳି ଭାବେ ସମାଧାନ କରିବା। ତ ସମାଧାନର ରେଜଲ୍ଟ କ'ଣ ଆସିବ ନା ଏଇଭଳି କିଛି ଆସିବ, ଯାହାଫଳରେ ଏମିତି ଆମେ କରୁଛେ, ପ୍ରଥମେ ୟାକୁ ବଜ୍ରଗୁଣନ କରୁଛେ, ବଜ୍ରଗୁଣନ କରିକି ତା ରେଜଲ୍ଟ ବାହାର କରୁଛେ। ତ ରେଜଲ୍ଟ ବାହାର କରିକି ଆମେ ନିର୍ଣ୍ଣୟ ସମାଧାନ ନେଇଛେ। ଠିକ୍ ଅଛି। ତ ଉଦାହରଣ 9ରେ ବି ସେମିତି କିଛି ଦେଖିବାକୁ ମିଳୁଛି। ତ ଉଦାହରଣ 9ରେ ଦେଖ, ଏଠି କିଛି ବଡ଼ ଇକ୍ୱେସନ୍ ଦେଇଛି, 1 by 2 whole into 2x plus 3y plus 12 by 7 whole into 3x minus 2y is equal 1 by 2। ଠିକ୍ ଅଛି। ଆଉ ସେକେଣ୍ଡ ସମୀକରଣ ଦେଇଛି 7 by 2x plus 3y plus 4 by 3x minus 2y is equal to 2। ଏଠି ଦୁଇଟା ଟିକେ ଟ୍ରିକି ଇକ୍ୱେସନ୍ ଦେଇଛି। ସେ ଇକ୍ୱେସନ୍କୁ ସଲ୍ଭ ପାଇଁ ସେ ବି ଏଠାରେ ୟୁ ଆଉ ଭିର ପ୍ରୟୋଗ କରୁଛି। ତ ୟୁ ନେଇକି କ'ଣ କରୁଛି ନା ୟୁ କାହାକୁ ନେଇଛି? ୟୁ ନେଇଛି 2x plus 3 ୱାଇକୁ, ଭି ନେଇଛି 3x minus 2 ୱାଇକୁ, ଯାହାକି ପ୍ରଥମ ସମୀକରଣ ଏକ୍ସ ଆଉ ୱାଇ ରୂପେ ପ୍ରଯୁଜ୍ୟ ଅଛି। ଠିକ୍ ଅଛି। ତ ସେ କ'ଣ କଲା, ଆକୁ ସମୀକରଣ ନେଇକି ତ ସମାଧାନ କେମିତି କରିଛି ଦେଖ। ତ ସମାଧାନ ଏମିତି ହେଲା ନା ଏଠି 1 by u, 1 by 2 u plus 12 by 7 v is equal 1 by 2। ତାକୁ ଯେତେବେଳେ ସଲ୍ଭ ସେ କରିଛି, ତା ଏମିତି କିଛି ଅଛି। ତ କ'ଣ କଲା ସେ ନା ଏହାର 2 7 ଲସାଗୁ ନେଇକି, ଠିକ୍ ଅଛି, 2 7 ଲସାଗୁ ନେଇକି 14 ହେଲା, 14 ହେଲା, ଏଇଟା ହେଲା 7 you plus ଏଇଟା ହେଇଯିବ 24 v is equal to 1 by 2। ତ 14 ନେଇକି ଯଦି ସେଠି ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ ନା 7u plus 24 v। ତ 14ଟା ମଲ୍ଟିପ୍ଲାଏ ହେଇକି 2 ହେଇଗଲେ ଏଗୁলো 7 ବାହାରିବ। ଠିକ୍ ଅଛି। ତ ଏମିତି କିଛି ହେଇଛି, ଏମିତି କିଛି ହେଇକି ତ ଏ ଆନ୍ସର୍ଟା ବା ଏ ସମୀକରଣଟା ବାହାରିଛି, ଯାହାକି 7u plus 24 v minus 7 is equal to 0। ସେମିତି ସେକେଣ୍ଡ ଏଇଟା ଯାହା 7 v is equal plus 4 v minus 2 is equal to 0 ବାହାରିଛି। ଠିକ୍ ଅଛି। ଦେନ୍ ତାର ବି ସମାଧାନ ବାହାରିଛି 2 ବାଇ 1। ଠିକ୍ ଅଛି। ତ ଏମିତି ଆମେ ନେଇକି ଯେଉଁଟା କି ଆମର ଅଣସରଳରେଖୀୟ ସମାଧାନ, ତାକୁ ଆମେ ସରଳରେଖୀୟ ଭାବରେ ପରିଣତ କରି ତାକୁ ଆମେ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବା। ଏଇଠି କିଛିଟା ଜାଣିବାର ଅଛି। ତ ଏଇଠି ଆମେ କିଛିଟା ଟିକେ ନୂଆ ପଢ଼ିବା ଟିକେ, ଯାହାକି ଆମର କ୍ରାମର୍ସ ରୁଲ୍ ବା ବୀଜଗଣିତ, ଯାହା ଟିକେ ଟିକେ ଉଲ୍ଟା ବା ଅଲଗା ଟିକେ ହେଲା, ତାକୁ ଭଲ ଭାବେ ଟିକେ ଦେଖିବା, ଯେ କୁହାଯାଏ ମ୍ୟାଟ୍ରିକ୍ସ। ଠିକ୍ ଅଛି। ତ ମ୍ୟାଟ୍ରିକ୍ସ କ'ଣ? ମ୍ୟାଟ୍ରିକ୍ସ ହେଉଛି ଏଇ ଫର୍ମାଟ୍ ରହିବ। ଯେମିତି ଆମେ ଗୋଟେ ସେଟ୍ ପଢ଼ିଥିଲେ, ଏର ଗୋଟେ ସେଟ୍, ବିର ଗୋଟେ ସେଟ୍, ସିର ସେଟ୍, ସେମିତି ମ୍ୟାଟ୍ରିକ୍ସ ହେଉଛି ଉପାଦାନ। ଧର ଗୋଟେ ଏ ଯଦି ଗୋଟେ ସେଟ୍ ହୁଏ, ତ ଉପାଦାନକୁ ନେଇ ଆମେ କେମିତି ସମସ୍ୟାର ସମାଧାନ କରିବା। ଠିକ୍ ଅଛି। ତ ମ୍ୟାଟ୍ରିକ୍ସ ଆକ୍ଚୁଆଲି ସେଟ୍ ନୁହଁ। ମ୍ୟାଟ୍ରିକ୍ସ କହିଲେ କ'ଣ ବୁଝିବା ନା, ମ୍ୟାଟ୍ରିକ୍ସ ଆମେ ନ୍ୟୁମେରିକାଲ ନମ୍ବରକୁ ରୋ ଆଣ୍ଡ କଲମରେ ସଜାଇକିନା ଲେଖିବା ଆଉ ତା'ର ସମସ୍ୟାର ସମାଧାନ କରିବା। ଠିକ୍ ଅଛି। ତା ଯଦି ବୀଜଗଣିତ ରୂପରେ ଲେଖିବା, ବୀଜଗଣିତ ରୂପରେ ନେଇକି ତାକୁ ବଜ୍ରଗୁଣନ ପଦ୍ଧତିରେ କରିବାକୁ ବା ବଜ୍ରଗୁଣନ ଠିକ୍ ଅନୁରୂପଟା ହେଉଛି କ'ଣ? ମ୍ୟାଟ୍ରିକ୍ସ ପଦ୍ଧତି କୁହାଯାଏ। ତ ଏକ୍ଜାମ୍ପଲ୍ ଦେଖିଲେ ତୁମମାନେ ଜାଣିପାରିବ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ କ'ଣ ଏଠି? ତ ଏକ୍ଜାମ୍ପଲ୍ ଦେଖ। ତ ପ୍ରଥମେ ହେଉଛି ମ୍ୟାଟ୍ରିକ୍ସ, ତ ମୁଁ କହିଲି ତା ରୋ ଆଉ କଲମରେ ରହିଥାଏ। ଠିକ୍ ଅଛି। ଯେମିତି ଏଠି ରହିଛି ଦେଖ, A is equal to 5 2 7 1। ରୋରେ ଦୁଇଟା ନମ୍ବର ରହିଛି ଆଉ କଲମରେ ମଧ୍ୟ ଦୁଇଟା ନମ୍ବର ରହିଛି। ତ ଯଦି ଏମିତି ରୋ ଆଉ କଲମ ଯଦି ସେମ୍ ସେମ୍ ରହେ, ଯେମିତି 2 1 2 ମ୍ୟାଟ୍ରିକ୍ସ, ମାନେ ଟୁ ମାନେ ଦୁଇଟା କଲମରେ ଦୁଇଟା ନମ୍ବର ଆଣ୍ଡ ଆଉ ଟୁର ଅର୍ଥ ହେଉଛି ରୋରେ ଦୁଇଟା ନମ୍ବର। ଯଦି ଏମିତି ସମାନ ସମାନ ରୋ ଆଉ କଲମ ହିଁ, ତାକୁ ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ ନା ସ୍କୋୟାର ମ୍ୟାଟ୍ରିକ୍ସ। ଠିକ୍ ଅଛି। ତ ଏମିତି 3 ଆଣ୍ଡ 3 ମ୍ୟାଟ୍ରିକ୍ସ ହେଇପାରିବ, 4 ଆଣ୍ଡ 4 ମ୍ୟାଟ୍ରିକ୍ସ ହେଇଯିବ। ମ୍ୟାଟ୍ରିକ୍ସରେ ଯେତେବେଳେ ରୋ ଆଉ କଲମ ସମାନ ହେବ, ତାକୁ କ'ଣ କୁହାଯିବ ନା ସ୍କୋୟାର ମ୍ୟାଟ୍ରିକ୍ସ। ଠିକ୍ ଅଛି। ଆଉ ତା ଭିତରେ ଯେଉଁ ଏଲିମେଣ୍ଟ ସବୁ ଅଛି ବା ନମ୍ବରକୁ କୁହାଯିବ ଡିଟରମିନାଣ୍ଟ। ଠିକ୍ ଅଛି। ତ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ବୁଝିପାରିବା। ତ ଏଠି କିଛି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଧର ଏ ଗୋଟେ ମ୍ୟାଟ୍ରିକ୍ସ ହେଲା। ଠିକ୍ ଅଛି। ଏ ମ୍ୟାଟ୍ରିକ୍ସ ହେଲା, ତା'ର ଡିଟରମିନାଣ୍ଟ କିଏ ନା ଏ ବି ସି ଡି। ଠିକ୍ ଅଛି। ତାକୁ ଆମେ ସଲ୍ୟୁସନ୍ କେମିତି ବାହାର କରିବା ନା ଏଇଭଳି ଭାବେ, ଯେମିତି ଆମେ ବୀଜଗଣିତ କଲେ ସେଇଭଳି ଭାବେ A into D minus C into B ଯାହାକି ଦେଇଛି ହେଲା। ତାର ନମ୍ବର ବି ହେଲେ ଆମେ ସେମିତି ଭାବେ କରିବା ନା 5 into 1 minus 2 into 7। ଠିକ୍ ଅଛି। ତ ନମ୍ବର ବି ଆମେ ଏଇଭଳି ଭାବେ ବୀଜଗଣିତ ରୂପେ ତାକୁ ସମସ୍ୟାର ସମାଧାନ କରିବା। ତ ଏଠି କିଛି ଏକ୍ଜାମ୍ପଲ୍ ଦେଇଛି, 1 0 1 0 1 0 minus 4 3 2 minus 1 1 3। ତାକୁ ଦେଖନ୍ତୁ, ସେମିତି ହେଇଛି ଦୁଇଟାକୁ ସମାଧାନ। ଠିକ୍ ଅଛି। ତ ଏମିତି କରିବା। ତ ଏଠି କିଛି ବୀଜଗଣିତ ସହିତ ରିଏଲ୍ ମାନେ ଟିକେ ରିଏଲିଷ୍ଟିକ୍ ଭଳିଆ ବୀଜଗଣିତ ବା ବଜ୍ରଗୁଣନ ସହିତ ଟିକେ ରିଏଲିଷ୍ଟିକ୍ ଭାବରେ ମ୍ୟାଟ୍ରିକ୍ସଟା ଏଠି ଦିଆହେଇଛି। ତ ଦେଇଛି ଦେଖ, ଯେମିତି ନମ୍ବର ଦେଇଛି a one x plus b one y plus c one is equal 0, a two x plus b two y plus c two is equal 0। ତ ଆମେ ଯେମିତି ବଜ୍ରଗୁଣନ କରୁଥିଲେ ଏକ୍ସର ଭ୍ୟାଲୁ ପାଇବା ପାଇଁ, ସେମିତି ମ୍ୟାଟ୍ରିକ୍ସ ସେମିତି କରିବା, ବସ୍ ଟିକେ ଚେଞ୍ଜେସ୍। ତ ଏଠି କ'ଣ ଦେଇଛି ନା ଏଠି ଡେଲ୍ଟାର ପ୍ରୟୋଗ ହେଇଛି। ତ delta, delta x, delta y। ତ ସେଠି ଆମେ ଏକ୍ସ ନେଉଥିଲେ, ୱାନ୍ ନେଉଥିଲେ, ୱାନ୍ ସହିତ କମ୍ପେୟାର କରୁଥିଲେ। ଏଠି କ'ଣ ଟିକେ ଚେଞ୍ଜ ନା delta, delta x, delta y। ତ ଯାହା ଅଛି ସେମ୍, ଏଠି ଖାଲି ଡେଲ୍ଟା ପଳେଇ ଆସିଛି। ଠିକ୍ ଅଛି। ଆଉ କ'ଣ ଦେଇଛି ନା ଏଠି ଟିକେ ସାଇନ୍ରେ ଚେଞ୍ଜେସ୍ ଆସିଛି। ସାଇନ୍ରେ କ'ଣ ଚେଞ୍ଜେସ୍? ସେଠି ଆମେ ବି ୱାନ୍ ସି ଟୁ କରୁଥିଲେ, ଏଠି ମାଇନସ୍ ସି। ଆମେ କ'ଣ କରିବା, ଏଇ ଯେଉଁ ଡି ସିଟାକୁ ଆମେ ସମୀକରଣ ମଧ୍ୟରେ ଲେଖୁଥିଲେ, ଏଠି କ'ଣ is equal to ପରେ ସେପଟକୁ ସି ଯାଇକି ସେପଟେ ମାଇନସ୍ ଥ୍ରୁରେ ଏଇଟା ମଲ୍ଟିପ୍ଲିକେସନ୍ ହେବ। ଠିକ୍ ଅଛି। ତା ଫଳରେ ଏଠି ଗୋଟେ ଆମେ ଫର୍ମାଟ୍ ପାଇବା, ଯେଉଁ ଫର୍ମାଟ୍ରେ କି ଆମେ ଯଦି କୌଣସି ସମୀକରଣକୁ ପକାଇବା, ଦେନ୍ ଆମେ ଆନ୍ସର୍ ପାଇବା। ତ ମୁଁ ତ ଆଗରୁ କହିଥିଲି, ଆକୁ କ୍ରାମର୍ସ ରୁଲ୍ ବୋଲି କୁହାଯାଏ ଆଉ ଏହା ହେଉଛି ବଜ୍ରଗୁଣନ ସୂତ୍ରର କ'ଣ ଅନ୍ୟ ରୂପଟା। ଠିକ୍ ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ରେ ତୁମେ ବୁଝିପାରିବ। ତ ଏକ୍ଜାମ୍ପଲ୍ କ'ଣ ଦେଲା ଦେଖ ନା, କ୍ରାମର୍ସ ରୁଲ୍କୁ ବ୍ୟବହାର କରିକି ଦୁଇଟା ସମୀକରଣ ଦେଇଛି। ଗୋଟେ ଦେଇଛି x plus two y minus 1, ଆଉ ଗୋଟେ ଦେଇଛି two x minus three y 12। ଆକୁ କ୍ରାମର୍ସ ରୁଲ୍ ବାହାର କରିକି ତାର ସମାଧାନ କରିବା, ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତ ଡେଲ୍ଟା ଏଠି କେତେ ହେଇଯିବ ନା ଡେଲ୍ଟା ହେଇଯିବ ନା a one b two minus a two b one। ସେଇ ହିସାବରେ 1 2 a one a two b one b two। ଠିକ୍ ଅଛି। ତ ସେମିତି ମଲ୍ଟିପ୍ଲିକେସନ୍ ହେଇକି ଆମର ଡେଲ୍ଟା କେତେ ବାହାରିଛି ନା -7। ସେଭଳି ଭାବେ ଡେଲ୍ଟା ଏକ୍ସ କେତେ ବାହାରିଛି ନା ସି ୱାନ୍ ସି ଟୁ, ଏଟା b one b two, multiplication ହେଇଛି କେତେ ବାହାରିଛି? -21। ଠିକ୍ ଅଛି। ତ ସେମିତି ଡେଲ୍ଟା ୱାଇ ସେମିତି କ'ଣ ବାହାରିଛି ନା ଡେଲ୍ଟା ୱାଇ ମଧ୍ୟ ସେୟା। ଡେଲ୍ଟା ୱାଇ କ'ଣ ବାହାରିବ ନା B1 B2 ଆଉ A1 A2। ତ ଏଇଟା ଆମର ବାହାରିଛି, ତା ଆନ୍ସର୍ ବାହାରିଲା। ତ ଆମେ ଏକ୍ସ ପାଇବା ପାଇଁ କ'ଣ କରିବା? ସେତେବେଳେ ଆମେ କମ୍ପେୟାର କରୁଥିଲେ ୱାନ୍ ସହିତ, କିନ୍ତୁ ଏଠି ଏକ୍ସ ପାଇବା କ'ଣ କରିବା ନା delta x by delta, delta ଏକ୍ସର ଯାହା ଭ୍ୟାଲ୍ୟୁ ରହିବ ଡିଭାଇଡ଼ ବାଇ ଡେଲ୍ଟା। ସେମିତି ଡେଲ୍ଟା ୱାଇର ଭ୍ୟାଲ୍ୟୁ ପାଇବା ପାଇଁ ଆମେ କ'ଣ କରିବା? ଯଦି ୱାଇର ଭ୍ୟାଲ୍ୟୁ ଆମକୁ ଦରକାର, ତାହେଲେ ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ସିଧାସଳଖ ଆମେ କରିଦେଲେ ଆମେ ଦୁଇଟା ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ କ୍ରାମର୍ସ ରୁଲ୍ ବା ମ୍ୟାଟ୍ରିକ୍ସ ବିଷୟରେ ଡିସ୍କସନ୍ କଲେ। ନେକ୍ସଟ ଆମର ଯେଉଁ 4 ନମ୍ବର ଅଛି, ଠିକ୍ ଅଛି, 1 ବିର 4 ନମ୍ବର ଟୋଟାଲ୍ ଉପରେ ଆମର କ'ଣ ଅଛି? ଟୋଟାଲ୍ 4 ନମ୍ବରଟି ଆମର କ'ଣ ଅଛି? ଅଣସଳଖ ସମାଧାନ ଟୋଟାଲ୍ ଉପରେ ଅଛି। ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଟିକେ ଟୋଟାଲ୍ ଡିସ୍କସନ୍ ଉପରେ ଥିଲା ଆମର କ୍ରାମର୍ସ ରୁଲ୍ କାହାକୁ କହୁଛି, ତାର ଏକ୍ଜାମ୍ପଲ୍ ତାର ଟିକେ ବୁଝେଇଦେଲି ତୁମକୁ କେମିତି କ'ଣ ଫର୍ମାଟ୍। ଏହା ଟୋଟାଲ୍ ଇଜି ଅଛି, ବୀଜଗଣିତର ଠିକ୍ ଅନୁରୂପଟା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ଯେଉଁ କୋଶ୍ଚିନ୍ ସବୁ ଅଛି 4 ନମ୍ବର ଆଉ କ୍ରାମର୍ସ ରୁଲ୍ ବିଷୟରେ 5 ନମ୍ବର, 6 ନମ୍ବର, ତାର କ'ଣ କରିବା ନା ସମସ୍ୟାର ସମାଧାନ କରିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ନିହାତି ଭାବେ ତା ସମସ୍ୟାର ସମାଧାନ ସବୁ ଡିସ୍କସନ୍ କରିବା, ତ କେମିତି କ'ଣ ତାର ଆନ୍ସର୍ ବାହାରୁଛି। ତ ଆଜି ପାଇଁ ଏତିକି। ତ thank you.